ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ପିଜି ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଯେଉଁ ପିଲାମାନେ ଏଇ ବର୍ଷ 2024ରେ ତମର ପିଜି ଏଣ୍ଟ୍ରାନ୍ସ ଦଉଛ, ହେଲା, ସିପେଟ୍ ଏଣ୍ଟ୍ରାନ୍ସ ଦଉଛ, ତ ତାର କମ୍ପ୍ଲିଟ୍ କ୍ଲାସ୍, ମ୍ୟାଥମେଟିକ୍ସର କ୍ଲାସ୍ ଆମେ କମ୍ପ୍ଲିଟ୍ କ୍ଲାସେସ୍ ପ୍ରୋଭାଇଡ଼ କରୁଛୁ। ତୁମେ ଆରାମସେ ଘରେ ବସିକି ଫୁଲ୍ କୋର୍ସକୁ ତୁମେ କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ ପିଲେ? ତ ଦେଖ, ତ ତାର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଲିନିୟର ଆଲଜେବ୍ରାର ଆମେ ଥାର୍ଡ ପାର୍ଟକୁ ଆଜି ଦେଖିବାକୁ ଯିବା, ହେଲା। ତ ଆଜିର ଲିନିୟର ଆଲଜେବ୍ରାର ଥାର୍ଡ ପାର୍ଟରେ ଆମେ ଦେଖିବା ଅର୍ଥୋଗୋନାଲ ମ୍ୟାଟ୍ରିକ୍ସ କାହାକୁ କୁହନ୍ତି, ହେଲା। ତ ମୁଁ ଫାର୍ଷ୍ଟ ତୁମକୁ କନସେପ୍ଚୁଆଲ ଜିନିଷ ତ ବୁଝେଇବି, ତାପରେ କନସେପ୍ଚୁଆଲ ଜିନିଷ ତୁମେ ଡିଟେଲ୍ସ ବୁଝି ସାରିଲା ପରେ ଆମେ କୋଶ୍ଚିନ୍କୁ ଯିବା, ବୁଝିପାରିଲ ପିଲେ? କୋଉ ଟାଇପ୍ର କୋଶ୍ଚିନ୍ ଆସୁଛି, କୋଉ କୋଉ ଟପିକ୍ ଇମ୍ପୋର୍ଟାଣ୍ଟ, ତ ସେଇ ସବୁ ଜିନିଷ ବିଷୟରେ ମଧ୍ୟ ଡିଟେଲ୍ସରେ ବୁଝିବା, ହେଲା। ତ ଫାର୍ଷ୍ଟ ଦେଖ ଅର୍ଥୋଗୋନାଲ ମ୍ୟାଟ୍ରିକ୍ସ। ତ ଅର୍ଥୋଗୋନାଲ ମ୍ୟାଟ୍ରିକ୍ସ କାହାକୁ କୁହାଯାଏ ଦେଖ ପିଲେ, ତ ସିମ୍ପଲ କଥା। ଦେଖ, ଅର୍ଥୋଗୋନାଲ ମ୍ୟାଟ୍ରିକ୍ସ କାହାକୁ କୁହାଯାଏ? ଭାବିନିଅ ଗୋଟେ ମ୍ୟାଟ୍ରିକ୍ସ ଅଛି ଏ, ହେଲା, ଆଉ ତାର ଟ୍ରାନ୍ସପୋଜକୁ ଆମେ କ'ଣ କହୁଛୁ? ଏ ଟ୍ରାନ୍ସପୋଜ। କ'ଣ କହୁଛୁ? ଏ ଟ୍ରାନ୍ସପୋଜ, ହେଲା। ଯଦି ଗୋଟେ ମ୍ୟାଟ୍ରିକ୍ସ ଏ ଆଉ ତାର ଟ୍ରାନ୍ସପୋଜକୁ ଆମେ ମଲ୍ଟିପ୍ଲାଏ କରିବା, ହେଲା, ଆଉ ଯଦି ଆନ୍ସର ଆଇଡେଣ୍ଟିଟି ଆସିଲା, ହେଲା, ଯଦି ଗୋଟେ ମ୍ୟାଟ୍ରିକ୍ସ ଆଉ ତାର ଟ୍ରାନ୍ସପୋଜକୁ ଆମେ ମଲ୍ଟିପ୍ଲାଏ କରିବା ଆଉ ତାର କ'ଣ କହୁଛୁ ପିଲେ, ମଲ୍ଟିପ୍ଲିକେସନ କଲେ କ'ଣ କ'ଣ ଆସିଲା? ଆଇଡେଣ୍ଟିଟି। ଆଇଡେଣ୍ଟିଟି ମତଲବ ତମେ ଜାଣିଛ, ଯଦି 2 କ୍ରସ୍ 2 ଅଛି 1 0 0 1 ଆସିବ, ଆଉ ଯଦି 3 କ୍ରସ୍ 3 ଅଛି 1 0 0 0 1 0 0 0 1 ଆସିବ, ହେଲା। ତ ଯଦି କ'ଣ ଆସିଲା? ଆଇଡେଣ୍ଟିଟି ଆସିଲା, ହେଲା, ଆକୁ I2 କହୁଛୁ, ଆକୁ କ'ଣ କହୁଛୁ? I3 କହୁଛୁ, ହେଲା। ତାହେଲେ ତାକୁ ଆମେ କ'ଣ କହିବା? ଅର୍ଥୋଗୋନାଲ ମ୍ୟାଟ୍ରିକ୍ସ। କ'ଣ କହିବା ପିଲେ? ତମର ଅର୍ଥୋଗୋନାଲ ମ୍ୟାଟ୍ରିକ୍ସ, ହେଲା। କ'ଣ କହୁଛି? Square matrix A is said to be orthogonal. ତ କ'ଣ କହିବା ପିଲେ? ମନେ ରଖିଥାଅ, ଅର୍ଥୋଗୋନାଲ ମ୍ୟାଟ୍ରିକ୍ସ ଅଲୱେଜ ଗୋଟେ କ'ଣ ହବ? ସ୍କୋୟାର ମ୍ୟାଟ୍ରିକ୍ସ ହବ, ମତଲବ ନମ୍ବର ଅଫ ରୋ ଆଉ ନମ୍ବର ଅଫ କଲମ ସେମ୍ ହବ, ହେଲା। If and only if A into A transpose or A transpose into A କେତେ ହବ ପିଲେ? I ହବ, ହେଲା। ତ ତମେ A କୁ A transpose ସହିତ ମଲ୍ଟିପ୍ଲାଏ କର କିମ୍ବା A transpose କୁ A ସହିତ ମଲ୍ଟିପ୍ଲାଏ କର, ଆନ୍ସର ଆସିବ I ଆସିବ, ହେଲା। ତ ତାକୁ କହନ୍ତି କ'ଣ ପିଲେ? ଅର୍ଥୋଗୋନାଲ ମ୍ୟାଟ୍ରିକ୍ସ, ହେଲା। ଗୋଟେ ଏକ୍ସାମ୍ପଲ ଦେଇଛି, ତାକୁ ଆମେ ଚେକ୍ କରିବା। ଦେଖ, ଅର୍ଥୋଗୋନାଲ ମ୍ୟାଟ୍ରିକ୍ସକୁ ଚେକ୍ କରିବା, ହେଲା। ତ ଦେଖ, ଗୋଟେ ଏକ୍ସାମ୍ପଲ ଦେଇଛି, ହେଲା। ଏ କେତେ ଦେଇଛି ବୋଲେ ଦେଖ, ଏ ଦେଇଛି ତମର cos alpha sin alpha minus sin alpha, ଆଉ କ'ଣ ରହିଲା? Cos alpha, ଏତିକି ରହିଲା। ତାକୁ କାହା ସହିତ ମଲ୍ଟିପ୍ଲାଏ କର? ଏ ଟ୍ରାନ୍ସପୋଜ ସହିତ। ତ ଏ ଟ୍ରାନ୍ସପୋଜ ଦେଖ, ଏ ଟ୍ରାନ୍ସପୋଜ କେତେ ହେବ? ରୋ ଗୁଡ଼ା କଲମ ହେଇଯିବ। ତ cos alpha sin alpha minus sin alpha ଆଉ ରହିଲା ତମର cos alpha, ଏତିକି ରହିଲା। ଏବେ ଦୁଇଟାକୁ ମଲ୍ଟିପ୍ଲାଏ କରିବା, ଏ ଇଣ୍ଟୁ ଏ ଟ୍ରାନ୍ସପୋଜ କରିବା, ହେଲା, ଏ ଇଣ୍ଟୁ ଏ ଟ୍ରାନ୍ସପୋଜ, ହେଲା। ତାହେଲେ cos alpha sin alpha minus sin alpha cos alpha cos alpha minus sin alpha sin alpha ଆଉ ଇଏ ରହିଲା ତମର cos alpha, ଠିକ ଅଛି। ଚାଲ ମଲ୍ଟିପ୍ଲାଏ କର। ଦେଖ, ତ ରୋ ଇଣ୍ଟୁ କଲମ କର, ହେଲା। ତ cos into cos ତ କେତେ ହେଉଛି? Cos square alpha, sin into sin ତ ପ୍ଲସ୍ କେତେ ହେଲା? Sin square alpha, ଠିକ ଅଛି। Cos into minus sin ତ minus cos alpha into sin alpha plus sin alpha cos alpha, sin alpha cos alpha, ହେଲା। ତ ଏଟା କଟି କେତେ ହେବ? 0 ହେଉଛି, ହେଲା। ଚାଲ ଏଟା ଦେଖ, minus sin alpha into cos alpha plus cos alpha into sin alpha, ତ ଏ ବି କଟି କେତେ ହେଉଛି? 0 ହେଉଛି। ଆଉ ଏଇଟା ମାଇନସ୍ ମାଇନସ୍ ପ୍ଲସ୍, ତ sin square alpha, ଇଏ cos into cos କେତେ ହେଉଛି? Cos square alpha, ହେଲା। ତାହେଲେ କେତେ ମିଳିଲା ପିଲା ଆମକୁ? ଦେଖ, cos square theta sin square theta 1, ଏଟା 0, ଏଟା 0, ଏଟା 1, ତ କ'ଣ ଆସିଲା? ଗୋଟେ ଆଇଡେଣ୍ଟିଟି ଆସିଲା। ତ that means ଏଇଟା ଗୋଟେ କ'ଣ କି ମ୍ୟାଟ୍ରିକ୍ସ ତମର? ଅର୍ଥୋଗୋନାଲ ମ୍ୟାଟ୍ରିକ୍ସ, ଠିକ୍ ଅଛି। ଏବେ ତାର ପ୍ରପର୍ଟିଜ୍ ବିଷୟରେ ଦେଖିବା, ତାର ପ୍ରପର୍ଟିଜ୍, ହେଲା। If A is orthogonal, ଯଦି ଏ କ'ଣ କହୁଛି ପିଲେ, ଯଦି ଏ ହେଉଛି ଗୋଟେ ଅର୍ଥୋଗୋନାଲ ମ୍ୟାଟ୍ରିକ୍ସ, ତାର ଡିଟରମିନାଣ୍ଟ କେତେ ଆସିବ? ଆଇଦର ପ୍ଲସ୍ ମାଇନସ୍ 1 ଆସିବ। ତାର ଡିଟରମିନାଣ୍ଟ କେତେ ଆସିବ? ପ୍ଲସ୍ ମାଇନସ୍ 1 ଆସିବ, ହେଲା। Here A is non singular. କ'ଣ ଏଟା ଗୋଟେ କ'ଣ ନନ୍ ସିଙ୍ଗୁଲାର ମ୍ୟାଟ୍ରିକ୍ସ ହେବ। କ'ଣ ପିଲେ ତମର ନନ୍ ସିଙ୍ଗୁଲାର, ମତଲବ ତାର ଡିଟରମିନାଣ୍ଟ 1 କିମ୍ବା ମାଇନସ୍ 1 ଆସିବ, ହେଲା। Next, if A and B are orthogonal matrix, ଯଦି A ଆଉ B କ'ଣ ଅଛି? ଅର୍ଥୋଗୋନାଲ ମ୍ୟାଟ୍ରିକ୍ସ ଅଛନ୍ତି ଅଫ୍ ସେମ୍ ଅର୍ଡର। ଯଦି କ'ଣ ଅଛନ୍ତି? A ଆଉ B କ'ଣ ଅର୍ଥୋଗୋନାଲ ମ୍ୟାଟ୍ରିକ୍ସ ଅଛନ୍ତି ଆଉ ସେମ୍ ଅର୍ଡର, ଦୁଇ ଜଣଙ୍କ ଅର୍ଡର ମଧ୍ୟ ସେମ୍ ଅଛି, ହେଲା। ଭାବିନିଅ ମୁଁ ଦୁଇଟା ମ୍ୟାଟ୍ରିକ୍ସ ନେଇଛି, A ଗୋଟେ ମ୍ୟାଟ୍ରିକ୍ସ ନେଇଛି, ହେଲା, ଆଉ ତମର B ଗୋଟେ ମ୍ୟାଟ୍ରିକ୍ସ ନେଇଛି, ହେଲା, B ଗୋଟେ ମ୍ୟାଟ୍ରିକ୍ସ ନେଇଛି, ଆଉ ଦୁଇଟା ଯାକ ଅର୍ଥୋଗୋନାଲ ମ୍ୟାଟ୍ରିକ୍ସ, ହେଲା। ତାହେଲେ ସେ କହୁଛି A transpose ହଉ, AB ହଉ, BA ହଉ, A inverse ହଉ, are the all orthogonal matrix. ତ ଏମାନେ ସମସ୍ତେ କ'ଣ ହେବେ? ଅର୍ଥୋଗୋନାଲ ମ୍ୟାଟ୍ରିକ୍ସ ହିଁ ହେବେ, ହେଲା। ମତଲବ ଯଦି ଦୁଇଟା ତମେ କ'ଣ ନେଇଛ? ଅର୍ଥୋଗୋନାଲ ମ୍ୟାଟ୍ରିକ୍ସ ନେଇଛ, A transpose ବି ଅର୍ଥୋଗୋନାଲ ହେବ, A into B ବି ଅର୍ଥୋଗୋନାଲ ହେବ, B into A ବି ଅର୍ଥୋଗୋନାଲ ହେବ, A inverse ବି କ'ଣ ହେବ? ଅର୍ଥୋଗୋନାଲ ହେବ, ଠିକ୍ ଅଛି। Next, if A is orthogonal, ହେଲା, ତ A transpose is equal to A inverse. ତ A transpose କାହା ସହିତ ସେମ୍ ହେଇଯିବ? ତାର ଇନଭର୍ସ ସହିତ ସେମ୍ ହେଇଯିବ, ବୁଝିପାରିଲ? ଇଏ ରହିଲା ତମର ଅର୍ଥୋଗୋନାଲ ମ୍ୟାଟ୍ରିକ୍ସ। କାହା ବିଷୟରେ ପିଲେ? ତମର ଅର୍ଥୋଗୋନାଲ ମ୍ୟାଟ୍ରିକ୍ସ। I Hope student ତୁମେ ଆରାମସେ ବୁଝିପାରୁଥିବ, ହେଲା। ତ ସିମ୍ପଲ କଥା, ଅର୍ଥୋଗୋନାଲ ମ୍ୟାଟ୍ରିକ୍ସ କାହାକୁ କୁହନ୍ତି? ଅର୍ଥୋଗୋନାଲ ମ୍ୟାଟ୍ରିକ୍ସ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ।
ହେଲା, ଯାହାକୁ ଯାହାର ଟ୍ରାନ୍ସପୋଜ ସହିତ ମଲ୍ଟିପ୍ଲାଏ କଲେ ଆଇଡେଣ୍ଟିଟି ଆସିବ। ତ A into A transpose is equal to I ହେଲା। ଏବେ ତାର ପ୍ରପର୍ଟିଜ କ'ଣ? ଅର୍ଥୋଗୋନାଲ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କେତେ ହେବ? ପ୍ଲସ୍ ମାଇନସ୍ 1 ଆସିବ। ଆଉ ସେଇଟା ଗୋଟେ ସବୁବେଳେ ନନ୍ ସିଙ୍ଗୁଲାର ହେଇଥିବ। ହେଲା, କ'ଣ ହେଇଥିବ? ସବୁବେଳେ ନନ୍ ସିଙ୍ଗୁଲାର। କାହିଁକି ସିଙ୍ଗୁଲାର ମ୍ୟାଟ୍ରିକ୍ସ ମାନେ ଯାହାର ଡିଟରମିନାଣ୍ଟ 0 ହେଉଛି। ହେଲା, if A and B orthogonal matrix of same order, ଯଦି A ଆଉ B ଦୁଇଟା ମୁଁ ଅର୍ଥୋଗୋନାଲ ମ୍ୟାଟ୍ରିକ୍ସ ନେଇଛି ଆଉ ଯାହାର ଅର୍ଡର ସେମ୍ ଅଛି, ତାହେଲେ A transpose, AB, BA, A inverse ସମାନେ ସମସ୍ତେ ଅର୍ଥୋଗୋନାଲ ମ୍ୟାଟ୍ରିକ୍ସ ହେବେ। A is orthogonal if A transpose is equal to A inverse ହେବ। ବୁଝିପାରିଲ? ନେକ୍ସଟ ଆସ, କ'ଣ ରହିଲା? ଆଇଡେମ୍ପୋଟେଣ୍ଟ ମ୍ୟାଟ୍ରିକ୍ସ। କ'ଣ ରହିଲା ପିଲେ? ଆଇଡେମ୍ପୋଟେଣ୍ଟ ମ୍ୟାଟ୍ରିକ୍ସ। ତ ୟାକୁ କ'ଣ କହନ୍ତି ଦେଖ। ହେଲା, a square matrix A is said to be idempotent matrix if A square is equal to A, ମତଲବ A ର ସ୍କୋୟାର ତାର A ସହିତ ସେମ୍ ହେଇଯିବ। ହେଲା, ତ ଏଇଟା ଗୋଟେ ମ୍ୟାଟ୍ରିକ୍ସ ଅଛି, ୟାକୁ A ସହିତ ମଲ୍ଟିପ୍ଲାଏ କରିବି। ହେଲା, ତ ଦେଖ ପିଲେ, ଆଇଡେମ୍ପୋଟେଣ୍ଟ ମ୍ୟାଟ୍ରିକ୍ସ କାହାକୁ କୁହାଯାଏ? ଗୋଟେ ମ୍ୟାଟ୍ରିକ୍ସ ନେଇଯାଅ, ଏମିତି ଏଇଟା ଗୋଟେ ମ୍ୟାଟ୍ରିକ୍ସ ଅଛି, ମାନେ ଏ ଗୋଟେ ମ୍ୟାଟ୍ରିକ୍ସ ଦେଇଛି କେତେ? 2 -2 -4 -1 3 4 1 -2 -3, ଗୋଟେ ମ୍ୟାଟ୍ରିକ୍ସ ଅଛି, ତାକୁ ନିଜ ସହିତ ମଲ୍ଟିପ୍ଲାଏ କର। ହେଲା, 2 -2 -4 -1 3 4 1 -2 -3। ତ ଆନ୍ସର ଦେଖିବ ସେୟା ହିଁ ଆସିବ। ହେଲା, 2 -2 -4 -1 3 4 1 -2 -3। ତ ଚେକ୍ କରିଦେବ। ହେଲା, ତାହେଲେ ଏଠି କ'ଣ ହେଉଛି ବୋଲେ ଏ ସ୍କୋୟାରଟା କାହା ସହିତ ସେମ୍ ହେଉଛି? ଏ ସହିତ ସେମ୍ ହେଉଛି। ଯଦି ଏ ସ୍କୋୟାର ଏ ସହିତ ହେଲା ସେମ୍ ହେଲା, ତାକୁ ଆଇଡେମ୍ପୋଟେଣ୍ଟ ମ୍ୟାଟ୍ରିକ୍ସ କହନ୍ତି। ହେଲା, ଏବେ ତାର ପ୍ରପର୍ଟିଜ ଦେଖିବା। If A and B are idempotent matrix of the same order, ହେଲା, ଯଦି ଏ ଆଉ ବି ଦୁଇଟା ଆଇଡେମ୍ପୋଟେଣ୍ଟ ମ୍ୟାଟ୍ରିକ୍ସ ଅଛି, ମତଲବ ଯାହାର A square is equal to A ସହିତ ସେମ୍ ହେଉଛି, ହେଲା, ତାହେଲେ AB is idempotent if and only if AB is equal to B। ହେଲା, ତାହେଲେ A into B idempotent କେତେବେଳେ ହେବ? ଯେତେବେଳେ AB B ସହିତ ସେମ୍ ହେବ। Next, A plus B is also idempotent କେତେବେଳେ ହେବ? ଯେତେବେଳେ if and only if AB is equal to BA is equal to 0 ହେବ। ହେଲା, AB ଆଉ BA କ'ଣ ହେଉଥିବ? 0 ହେଉଥିବ। ହେଲା, ତାପରେ କ'ଣ ରହିଲା ପିଲେ ଦେଖ, 1 ମାଇନସ୍ କେତେ ପିଲେ? I minus କ'ଣ ରହିଛି ପିଲେ ଦେଖ, I minus A, I minus A is idempotent। I minus A ମଧ୍ୟ କ'ଣ ହେବ? ତୁମର ଆଇଡେମ୍ପୋଟେଣ୍ଟ ହେବ। I ହେଉଛି ତୁମର identity matrix। If AB is equal to A ଆଉ BA is equal to B, then A and B are both idempotent matrix। ଯଦି A B କୁ ମଲ୍ଟିପ୍ଲାଏ କଲ A ଆସିଲା ଆଉ B A କୁ ମଲ୍ଟିପ୍ଲାଏ କଲ B ଆସିଲା, ତାହେଲେ A B, A ଆଉ B କ'ଣ ହେବ ତ ଉପରେ ତୁମର ଆଇଡେମ୍ପୋଟେଣ୍ଟ ମ୍ୟାଟ୍ରିକ୍ସ। ହେଲା, ତ I Hope student ତୁମେ ଆରାମସେ ବୁଝିପାରିଥିବ। ତ ଦେଖ ପିଲେ, ତୁମର ଆରାମସେ ଯଦି କମ୍ପ୍ଲିଟ୍ ତୁମର କ'ଣ PG class କରିବାକୁ ଚାହୁଁଛ, ତ ଆମ ନମ୍ବରରେ କଣ୍ଟାକ୍ଟ କର, 9040607886। ଏଇ ନମ୍ବରରେ ତୁମେ ଆରାମସେ କଣ୍ଟାକ୍ଟ କରିପାରିବ। ହେଲା, ତ ଓନ୍ଲି ଟୋଟାଲ ସିଲାବସ୍ ତୁମର କେତେ ପିଲେ? ତୁମର ଟୋଟାଲ ସିଲାବସ୍ ତୁମର ହେଲା ଓନ୍ଲି ତୁମର 1200 ରୁପିଜ୍ରେ ପଢ଼ା ହେଉଛି। ବୁଝିପାରିଲ ପିଲେ? ଟୋଟାଲ ସିଲାବସ୍ ତୁମର ଓନ୍ଲି 1200 ରୁପିଜ୍ରେ ପଢ଼ା ହେଉଛି। ତ ଘରେ ବସିକି ଫୁଲ୍ ସିଲାବସ୍କୁ ତୁମେ କମ୍ପ୍ଲିଟ୍ କରିପାରିବ, ନା ଟ୍ୟୁସନ୍ ନା କୋଚିଂ କିଛି ବି ଦରକାର ପଡ଼ିବ ନାହିଁ, ସବୁ ଜିନିଷ ତୁମର ଘରେ ବସିକି ପଢ଼ିପାରିବ। ଠିକ୍ ଅଛି, ତ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କର।